ଗଞ୍ଜାମ ବ୍ଲକର ସୁବଳୟା ପଞ୍ଚାୟତର ବାଦପଲ୍ଲୀ ଗ୍ରାମର ମା ବୁଢ଼ୀ ଠାକୁରାଣୀ ମନ୍ଦିର ପ୍ରାଙ୍ଗଣରେ ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ ତଥା ଗଞ୍ଜାମ ଜିଲ୍ଲା ଏସ୍ସି ମୋର୍ଚ୍ଚା ସଭାପତି କୀର୍ତ୍ତନ ଦାସଙ୍କ ନେତୃତ୍ୱରେ ଭାଜପାର ଶକ୍ତି କେନ୍ଦ୍ର ସ୍ତରୀୟ ଲାଭାର୍ଥୀ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏଥିରେ ବିଜେପି ବିଧାୟକ ପ୍ରାର୍ଥୀ କୃଷ୍ଣଚନ୍ଦ୍ର ନାୟକ ଯୋଗଦେଇ ନିର୍ବାଚନ ପ୍ରଚାର କରିଥିଲେ। ଉକ୍ତ ସମ୍ମିଳନୀରେ ବୁଥ୍ ସ୍ତରରେ ଦଳୀୟ ସଂଗଠନକୁ ମଜବୁତ କରାଯିବା ନେଇ ସ୍ଥାନୀୟ ପଞ୍ଚାୟତ ଭାଜପା କର୍ମୀଙ୍କୁ କୀର୍ତ୍ତନ ଦାସ ଆହ୍ୱାନ କରିଥିଲେ। ଉକ୍ତ ସମ୍ମିଳନୀରେ ମତ୍ସ୍ୟଜୀବୀ ନେତା ଭିନସେଣ୍ଟ ବେହେରା, ଛତ୍ରପୁର ବ୍ଲକ କଣମଣା ମଣ୍ଡଳ ସଭାପତି ସମ୍ପଦ ନାହକ ସମ୍ପୂର୍ଣ୍ଣ ସମର୍ଥନ କରିବା ସହ ବିଜେପି ବିଧାୟକ ପ୍ରାର୍ଥୀ ଶ୍ରୀ ନାୟକଙ୍କୁ ଆଗାମୀ ସାଧାରଣ ନିର୍ବାଚନରେ ଜିତାଇ ଆଣିବା ପାଇଁ ଆହ୍ୱାନ ଦେଇଥିଲେ। ଗଞ୍ଜାମ ବ୍ଲକ ଯୁବ ମୋର୍ଚ୍ଚା ସଭାପତି ଅମିତ ସ୍ୱାଇଁ, ବାଲିଗଡ଼ ଗ୍ରାମର କିଶୋର ସ୍ୱାଇଁ, ଭିକାରୀ ଚରଣ ନାୟକ, ବିନୋଦ ପଲାଇ, ବାହାଡ଼ାପଲ୍ଲୀର କରୁଣାକର ଦାସ, ଗନ୍ତେଇ ଦାସ, ଗବୁଡ଼ିର କୈଳାସ ଜେନା, ସୁବାସ ପଲାଇ, ଅର୍ଜୁନ ଜେନା, ଡିଏନ୍ଟି କଲୋନୀର ମୋହନ ନାୟକ, ଗଙ୍ଗା ନାୟକ, ବାଦପଲ୍ଲୀର ଲକ୍ଷ୍ମୀ ଚରଣ ପାହାନ, ମାଗୁଣୀ ଦାସ, ବାଉରୀବନ୍ଧୁ ଦାସ, ଅଫର ଦାସ ପ୍ରମୁଖଙ୍କ ସମେତ ଶତାଧିକ ସ୍ଥାନୀୟ ବିଜେପି କର୍ମୀ ଯୋଗ ଦେଇଥିଲେ। ବିଧାୟକ ପ୍ରାର୍ଥୀଙ୍କୁ ସମର୍ଥନ ଜଣାଇଥିଲେ। ଗଞ୍ଜାମରୁ ବିଜୟଲକ୍ଷ୍ମୀ ମହାଙ୍ଗୁଡ଼ଙ୍କ ରିପୋର୍ଟ, ଦିଗ୍ଦର୍ଶନ ନ୍ୟୁଜ୍।